ରାଜନୀତିକୁ କେନ୍ଦ୍ର କରି ବାଉରୀ ସମାଜ କୋଠାଘରକୁ ଶେରଗଡ଼ ଗ୍ରାମ ପଞ୍ଚାୟତ ହସ୍ତାନ୍ତର କରିବା ଉଦ୍ଦେଶ୍ୟରେ ବିଡ଼ିଓ, ତହସିଲଦାର ଓ ଥାନା ଅଧିକାରୀଙ୍କୁ ଅଭିଯୋଗ ଜଣାଇଲେ ଗ୍ରାମବାସୀ। ଶେରଗଡ଼ ଗ୍ରାମରେ 250 ଘର ହରିଜନ ବାଉରୀ ସମ୍ପ୍ରଦାୟର ଲୋକ ବାସ କରନ୍ତି। ସେହି ସମାଜର ଲୋକମାନଙ୍କ ଭୋଜିଭାତ ଓ ପର୍ବପର୍ବାଣୀ ପାଇଁ ସାଂସଦ ପାଣ୍ଠିରୁ ଆଉ କିଛି ଗ୍ରାମ ପଞ୍ଚାୟତ ଅନୁଦାନରେ ନିର୍ମାଣ ହୋଇଛି। ଏହିପରି ଶେରଗଡ଼ର ବିଭିନ୍ନ କୂଳ ସମାଜର ଘର ତିଆରି ହୋଇଥିଲେ ମଧ୍ୟ ଶେରଗଡ଼ ସରପଞ୍ଚ କେବଳ ବାଉରୀ କୂଳ କୋଠାଘରଟି ପଞ୍ଚାୟତକୁ ହସ୍ତାନ୍ତର କରିବା ପାଇଁ ଡେଙ୍ଗୁରା ଦେବାରୁ ତା ବିରୁଦ୍ଧରେ ବାଉରୀ କୂଳ ଲୋକମାନେ ସ୍ଥାନୀୟ ବିଡ଼ିଓ, ତହସିଲଦାର ଓ ଥାନା ଅଧିକାରୀଙ୍କୁ ସରପଞ୍ଚଙ୍କ ନିର୍ଦ୍ଦେଶ ବିରୁଦ୍ଧରେ ଦାବିପତ୍ର ପ୍ରଦାନ କରିଥିଲେ। ସରକାରୀ ଅଧିକାରୀମାନେ ବିହିତ ପଦକ୍ଷେପ ନେବାରେ ପ୍ରତିଶ୍ରୁତି ଦେଇଥିଲେ। ଏହି ଶୋଭାଯାତ୍ରାରେ ବାଉରୀ କୂଳ ସମାଜର ଗଞ୍ଜାମ ଜିଲ୍ଲା ଉପସଭାପତି ମେଘନାଥ ଦାସ, ସାହି କମିଟି ଡମରୁ ଦାସ, ନାରାୟଣ ଦାସ, ପୀତାମ୍ବର ଦାସ, ନରସିଂହ ଦାସ, ଜଗା ଦାସ, ଉଜ୍ଜଳ ଦାସଙ୍କ ସମେତ 300ରୁ ଉର୍ଦ୍ଧ୍ୱ ମହିଳା ପୁରୁଷ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ବାପୁନି ସେଠୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।